ଲଘୁଚାପ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା। ପାଣିପାଗ କେନ୍ଦ୍ରର ପୂର୍ବାନୁମାନ। ଛତିଶଗଡ଼ରେ କାଲିଠୁ ଅତି ପ୍ରବଳ ବର୍ଷା। ମହାନଦୀ ଓ ଶାଖା ଅବବାହିକାରେ ବୃଦ୍ଧି ପାଉଛି ଜଳସ୍ତର। ହୀରାକୁଦର ଖୋଲିଲା 5ଟି ଗେଟ୍। ନଭେମ୍ବର 1ରୁ ଆରମ୍ଭ ହେବ ୟୁଜି ପିଜି ପ୍ରଥମ ଶିକ୍ଷାବର୍ଷ। 2020-21 ଶିକ୍ଷାବର୍ଷ ପାଇଁ ଏକାଡେମିକ୍ କ୍ୟାଲେଣ୍ଡରକୁ ଗ୍ରହଣ କଲା କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ। ମାର୍ଚ୍ଚ 8ରୁ 26 ମଧ୍ୟରେ ସେମିଷ୍ଟର ପରୀକ୍ଷା। ଫେରସ୍ତ ହେବ ବାତିଲ ନାମଲେଖା, ମାଇଗ୍ରେସନ ବାବଦ ଅର୍ଥ। ଇନଫୋସିଟି ନାବାଳିକା ଗଣଦୁଷ୍କର୍ମ ମାମଲା। ଅକ୍ଟୋବର 1ରେ ଓଟିଭି ଏମଡିଙ୍କୁ ପୁଣି ହାଜିରା ପାଇଁ ନିର୍ଦ୍ଦେଶ। ଭୁବନେଶ୍ୱର ଡିସିପିଙ୍କ ମାଧ୍ୟମରେ ନୋଟିସ୍। ଗତକାଲି ଅଧଘଣ୍ଟା ରହି ଚାଲି ଯାଇଥିଲେ, ଅଧାରେ ରହିଛି ଶୁଣାଣି। ଦେଶରେ ଦିନକରେ ରେକର୍ଡ ଲକ୍ଷରୁ ଅଧିକ ରୋଗୀ ସୁସ୍ଥ। 75,000 ପଜିଟିଭ, 1,01,000 ଡିସଚାର୍ଜ। ରାଜ୍ୟରେ 4189 ନୂଆ ଆକ୍ରାନ୍ତ। ଖୋର୍ଦ୍ଧାରୁ ସର୍ବାଧିକ 712। ସୀମାରେ ସୀମା ଆଲୋଚନା ଶେଷ। 14 ଘଣ୍ଟା ଧରି ଦୁଇ ଦେଶ ମଧ୍ୟରେ ମାରାଥନ ଆଲୋଚନା। ଉତ୍ତେଜନା ହ୍ରାସ କରିବା ସହ ବିବାଦୀୟ ପଏଣ୍ଟରୁ ସେନା ହଟାଇବାକୁ ଦାବି ରଖିଲା ଭାରତ। ଆଗକୁ ପୁଣି ଆଲୋଚନା। ଏବଂ ଏନସିବି ଟାର୍ଗେଟରେ ବଲିଉଡ ବ୍ୟୁଟି। ହ୍ୱାଟ୍ସଆପ୍ ଚାଟ୍ରୁ ସାମ୍ନାକୁ ଆସିଲା ମସ୍ତାନୀ ଗର୍ଲ ଦୀପିକାଙ୍କ ଡ୍ରଗ୍ସ ଲିଙ୍କ। ଶ୍ରଦ୍ଧା କପୁର, ସାରା ଅଲିଙ୍କ ସହ ଦୀପିକା ପାଦୁକୋନଙ୍କୁ ଏନସିବି କରିବ ସମନ।